ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ମୁଁ ଆପଣମାନଙ୍କୁ ଚାଟ୍ ରେସିପି ଗୋଟେ ନିଆରା ଷ୍ଟାଇଲରେ ବନେଇକି ଦେଖାଉଛି। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ବନାଉଛି। ଆଗରୁ ତା ପାଇଁ ମୁଁ ଆଳୁ ସିଝେଇ ଦେଇଛି ଆଉ ଯେଉଁ କଳା ମୁଗ ଥାଏ, ସେଟାକୁ ମୁଁ ସିଝେଇକି ରଖିଦେଇଛି। ତାପରେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ ଆଉ ଜଣାନ୍ତୁ କେମିତି କ'ଣ ଲାଗୁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ମୁଁ କିଛି ପୁଦିନା ପତ୍ର ଅଲରେଡ଼ି କାଟିକି ରଖିଦେଇଛି। ଏବେ ପିଆଜ କାଟିବା। ପିଆଜକୁ ପୁରା ଫାଇନଲି ଚପ୍ କରିଦେବ। ଏଇଟା କେବଳ ଗାର୍ନିସିଂ ପାଇଁ ହିଁ ଆପଣଙ୍କୁ ଦରକାର। ଏବେ ଆଳୁରୁ ସବୁ ଚୋପା ଛଡ଼େଇଦେବା। ଏବେ ଆଳୁକୁ ପୁରା ଚପ୍ କରିକି କାଟିଦେବା ଆମେ। ଆପଣ ଯେମିତି ବି ସେପ୍ ଦେଇପାରିବେ, ସେମିତି କିଛି ନାହିଁ। ଏଇ ଆଳୁରେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବ। ଏଥିରେ ଏବେ ଚାଟ୍ ମସଲା ଗୁଣ୍ଡ ଟିକେ ଆଡ଼୍ କରିବା। ପାଖାପାଖି 2 ଚାମଚ ପକାଇଲେ ଠିକ୍ ରହିବ। ଆପଣଙ୍କୁ ଯଦି ରାଗ ପସନ୍ଦ, ତ ଆପଣମାନେ ଆଡ଼୍ କରିପାରିବେ। ଆମ ଦୁଇ ଜଣଙ୍କୁ ଏତେ ରାଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ଜଷ୍ଟ ଟିକେ ଆଡ଼୍ କରୁଛି। ରେଡ଼୍ ଚିଲି ଫ୍ଲେକ୍ସ, ମୋତେ ବେଶୀ ରାଗ ଖାଇବା ପସନ୍ଦ ନୁହେଁ। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏଥିରେ ଏବେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଟିକେ ଜିରା ଗୁଣ୍ଡ, ଯେଉଁଟାକି ଘରେ ମୁଁ ନିଜେ ବନେଇଥିଲି, ତ ସେଇଟା ଟିକେ ଆଡ଼୍ କରିବା। ତ ଏସବୁକୁ ଆମେ ଏବେ ମିକ୍ସ କରିଦେବା ଭଲ ଭାବେ। ଆଉ ଦହିକୁ ଆପଣମାନେ କ'ଣ କରିବେ ନା, ଚିନି ନହେଲେ ସୁଗାର ଫ୍ରି ଆପଣମାନଙ୍କ ହିସାବରେ ଆଡ଼୍ କରିକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ରଖିଦେବେ। ରଖିଲା ପରେ ଲାଷ୍ଟରେ ଯେତେବେଳେ ଆମେ କରିବା, ପୁରା ପ୍ଲେଟିଂ କରିବା, ସେତେବେଳେ ଏଇଟା ଦରକାର ହେବ। ତ ମୁଁ ଅଲରେଡ଼ି ଦହି କରିକି ରଖିଦେଇଛି, ରୁହନ୍ତୁ ଦେଖାଉଛି। ଏଇଟା ହେଲା ଦହି, ମୁଁ କରିକି ଏମିତି ଗ୍ରାଇଣ୍ଡରରେ ରଖିଦେଇଛି ଅଲରେଡ଼ି। ଏଇଟା ଗାର୍ନିସିଂ ବେଳେ ଦରକାର ହେବ। ଏବେ କିଛି ମୁଁ ପଟାଟୋ ଚିପ୍ସ ପ୍ଲେଟିଂ ପାଇଁ। ସେଥିରେ କିଛି ଆଡ଼୍ କରିବି ମୁଁ ମୁଗ।
ମୁଁ କିଛି ଆଳୁ ଆଡ଼୍ କରିବି, ଯେଉଁ ଆଳୁଟା ମୁଁ ବନେଇକି ରଖିଥିଲି। ତାପରେ ଆଡ଼୍ କରିବି କଟା ହେଇଥିବା ଓନିଅନ୍। ତାପରେ କିଛି ପୁଦିନା ପତ୍ର। ଏଇଟା ହେଲା ଇମଲି ଚଟଣି, ଏଇଟା କିଛି ଆଡ଼୍ କରିବି। ଏଇଟା ବେଶୀ ଖଟା ତ ବେଶୀ ଆଡ଼୍ କରୁନି, ଜଷ୍ଟ ଟିକେ। ତାପରେ ଏଇଟା ହଳଦୀରାମର ମିନି ସମୋସା, ସେଟା ଟିକେ ଆଡ଼୍ କରିବି। ସେ ହଳଦୀରାମର ମିନି ସମୋସାରେ ଏଇ ଚଟଣିଟା ଦେଇଥାଏ, ସେଟା ଟିକେ ଆଡ଼୍ କରିବି ଜଷ୍ଟ। ତାପରେ ଗ୍ରାଇଣ୍ଡ କରିଥିବା ଯେଉଁ ଦହି, ମିଠା ଦହି, ସେଟାକୁ ପୁରା ମିଠା ଦହି ଆଡ଼୍ କରିସାରିଲା ପରେ ପୁରା ତ ଏଇଟା ହଳଦୀରାମର ଭୁଜିଆ ସେଉ ଜଷ୍ଟ ଉପରେ ଗାର୍ନିସିଂ ପାଇଁ। ହାଏ, ଏବେ ବନିଗଲା ଆମର ଚାଟ୍। ଇଏ ତ ନାହାନ୍ତି, ଅଫିସ୍ ଯାଇଛନ୍ତି। ଦେଖିବା କେମିତି କ'ଣ ହେଇଛି ବନିକି, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ଖାଇସାରେ ଆପଣମାନଙ୍କୁ ରିଭ୍ୟୁ ନିଜେ ନିଜେ କହୁଛି। ଟେଷ୍ଟି ହେଇଛି। ଆପଣମାନେ ଯାହା ହେଲେ ବି ଘରେ ବନେଇକି ଖାଆନ୍ତୁ ଏମିତି, ବହୁତ ଭଲ ଲାଗିବ। ହଁ, ବାହାରୁ ଆଣିଲା ଭଳିଆ ହେଇଛି ପୁରା ଟେଷ୍ଟ। ଯେ ଦହିର ଫ୍ଲେଭରଟା ଯେଉଁ ଆସୁଛି, ପୁରା ରାଜକଚୋଡ଼ି ଚାଟ୍ ଭଳିଆ ଲାଗୁଛି। ମୁଁ କିଛି ନୂଆ ବନେଇବାକୁ ଟ୍ରାଏ କରିଥିଲି, ଦେଖୁଥିଲି ହେଉଛି କି ନାହିଁ। ହେଲା, ସକ୍ସେସ୍ ହେଇଗଲା। ହଉ, ରହିଲେ ମୋତେ, ମୁଁ ଏବେ ଖାଇବି ଯାଉଛି, ଖାଇବା ଏନ୍ଜୟ କରିବି। ତାଙ୍କ ପାଇଁ ବି ମୁଁ ଫ୍ରିଜ୍ରେ ରଖିଦେଇଛି, ସେ ଆସିଲେ ତାଙ୍କୁ ବନେଇକି ଦେବି। ଠିକ୍ ଅଛି, ରହିଲି, ବାଏ, ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ନିହାତି ଭାବରେ ଏଇ ରେସିପିଟା ଟ୍ରାଏ କରିବେ। Thank you, bye bye.